ଗାନ୍ଧିଜୀଙ୍କ ବର୍ତ୍ତମାନ ତିନି ମାଙ୍କଡ଼ ବସିକି ମୋବାଇଲ ଦେଖୁଛନ୍ତି। ହାଇ କର, ହାଇ କର। ଇଏ ହଉଛି ପାଣି ହାତୀ। ଟୁନିଆ ଆସିଛନ୍ତି, ହାଇ କରିଦିଅ ଆମ ବ୍ଲଗ। ଝୁରି କଣ ହେ? ଝୁରିର ମାନେ କଣ?
ମହୁଲି। ଆଉ ଗୋଟେ ଆଡଭର୍ଟାଇଜ କରିବା, ଖଇନି ଭାତ ଖାଇସାରିଲା ପରେ।
ଇଏ ହଉଛି ଚିକେନ। ଆପଣ ମାନେ ତ କେବେ ଦେଖିନଥିବେ।
ମୁଁ
ଆପଣ ଖାଲି ଖଇନି ଖାଇକି ବୁଲିବେ। କିପରି ଫିଲ୍ ହଉଛି?
କିଛି ଖରା ହଉଛି।
ହଁ, ଆମର ମାନସିକ ଥିଲା, ପିଲା ପାଇଁ ମାନସିକ ଥିଲା। ରୋଷେଇ ହଉଛି, ଖାଇବୁ ଯିବୁ ଆଉ।
ଲାଇକ୍ କରିଦିଅ, ସବସ୍କ୍ରାଇବ କରିଦିଅ, କମେଣ୍ଟ କରିଦିଅ।
ପୁଅର ମାନସିକ।
ମୋବାଇଲ। ହାଇ ଗାଇସ୍, welcome କରୁଛି ମୋର ଆଉ ଏକ ଭିଡ଼ିଓରେ। ତ ଆଜି ଆମର ଗୋଟେ ଫିଷ୍ଟ ପ୍ରୋଗ୍ରାମ୍ ଥିଲା। ମାନେ ଆମ ଆପଣମାନେ ଜାଣିଥିବେ, ଯେଉଁ ପିଲାମାନଙ୍କର ମାନସିକ ରହୁଛି, ବାଳ କାଢ଼ିଲେ ଭୋଜି ଦିଆହେଉଛି ଗାଁ ଲୋକଙ୍କୁ ଡାକିକିରି। ତ ଆଜି ଆର ବାଳ କାଢ଼ା ହେଉଛି। ଆଉ ଆମ ଗାଁ ପାଖ, ମାନେ ଗାଁ ଲାଷ୍ଟକୁ ଗୋଟେ ମନ୍ଦିରଟେ ଅଛି। ସେଠି ମନ୍ଦିରଟା ଦେଖେଇ ଦିଅ ଟିକେ। ଏ ଆଉ ଥରେ ଇଆଡ଼େ ଇଆଡ଼େ। ଏ ମନ୍ଦିରରେ ଆଜି ଆର ବାଳ କାଢ଼ା ହବ ଆଉ ଗୋଟେ ଛୋଟିଆ, ମାତ୍ର ଗୋଟେ ଛୋଟିଆ ଭୋଜିଟେ ହବ। ଆଉ ସବୁ ଆସିଛନ୍ତି ଆମର। ଆଉ କ୍ୟାମେରାମ୍ୟାନ୍ ହେଉଛି ଆମ ଦାଦା। ଆଉ ଫନିର ଆଜି ବାଳ କାଢ଼ା ହବ। ଆଉ ଏଠି ସବୁ କୃଷ୍ଣଦା ପିଆଜ କାଟୁଛି। କ'ଣ କହିବୁ ବ୍ଲଗରେ କୃଷ୍ଣଦା?
ହୁଁ।
ବ୍ଲଗରେ କ'ଣ ଟିକେ କୁହ।
ଆଉ ସବୁ ଭୋଜି ଖାଇବାକୁ ଆସିବ।
ହଁ, ଭୋଜି ଖାଇବାକୁ ଅଛି। ହଁ।
ଆଉ ଫନିର ଆଜି ଚୁଟି କାଟା ହବ।
ନନ୍ଦା ନନ୍ଦା କଥା ହବ।
ଏବେ ଆସିଛୁ ଏଠି ଫିଷ୍ଟ କରିବାକୁ। ଏଠି ମନ୍ଦିର ଭିଉଟା ଦେଖୁଛୁ ଆପଣମାନେ, ମନ୍ଦିର ଭିଉଟା। ଏଇଟା ହେଉଛି ଆମ ଗାଁ ରୋଡ଼, ମାନେ ଆମ ଗାଁରୁ ଏପଟେ ସାଙ୍କୁଡ଼ା ଯିବାକୁ, ନଛିପୁର ସାଙ୍କୁଡ଼ା, ଆମ ତାଳେଶ୍ୱରରୁ ନଛିପୁର ଯିବା ରାସ୍ତାରେ ମନ୍ଦିରଟା ଅଛି। ଏଇଟା ହେଉଛି ପାନ୍ଦିଆ ମନ୍ଦିର। କି ମନ୍ଦିର? କାଞ୍ଚନ ଠାକୁରାଣୀ। ଏ ମନ୍ଦିରରେ ଆଜି ଆମର ହେଉଛି ପ୍ରୋଗ୍ରାମଟା, ମାନେ ବାଳ କାଢ଼ା ହେଉଛି ଫନିର। କୁଆଡ଼େ ଯିବୁ? କୁଆଡ଼େ ଯିବୁ? ନଦୀକି ଯିବୁ।
ଏ ଦେଖୁନୁ କଣ ହେଇଛି, ସୁନ୍ଦର ଲାଗିଯାଇଛି।
ନାଇଁ, ଲାଗିନି।
ଲାଗିଛି।
କୋଉଠି? କାଇଁ କାଇଁ, କୋଉଠି ଲାଗିଛି? ଦେଖାଦି ଦେଖାଦି। ଆଙ୍ଗୁଠିରେ ଲାଗିଛି, ତୁ ଦେଖିପାରୁନୁ ହେଲା।
ଏଠି ଟମାଟ, ଆଳୁ, ଏ କ'ଣ ଡାଲମା? ଏଠି ଡାଲମା, ସବୁ ପନିପରିବା ଗୁଡ଼ି ରେଡ଼ି ହେବାକୁ ଆଉ ଗୋଟେ ଅଧଘଣ୍ଟା ଲାଗିବ ଆହୁରି। ଏରେ କ'ଣ ତୁ ଆଜି ସବୁ କଲୁଣୁ?
କିଛି ନାହିଁ, ବସିଥିଲି।
କ'ଣ କହୁନୁ?
ମୁଁ କିଛି କହିବିନି।
ବଡ଼ ବୋଉ ଏଇ ତିନିଟା ପିଠା କରିସାରିଲାଣି, ଆଉ ସେତିକି ପକେଇଛି। ବଡ଼ ବୋଉ, ଟିକେ ହାଇ କରିଦେ। ହାଇ କରୁନୁ। ହାଇ ଲାଇକ୍ କର କହୁନୁ।
ମୁଁ କହିବି ଲାଇକ୍ କର ନ।
ପିଆଜ ଡାକିବ, ସବୁ ଭୋଜି କାଟିବାକୁ ଡାକିଲେ ମୁଁ କ'ଣ କରିବି? କାଟିବି ଆଗା।
ଆଉ
କଲ୍ ଆଉ ଫେରିବାର ନାହିଁ।
କୁଆଡ଼େ ଗଲା? ସିନ୍ଦୁର ତୋତେ କିଏ ଲଗେଇଥିଲା ଫନି? ସିନ୍ଦୁର କିଏ ଲଗେଇଛି ମୁଣ୍ଡ ବୋଲେ?
ମୁଁ ଆଗା।
ତୁ ଏକା?
ମିଛ କହୁଛୁ।
ମୁଁ ଏମିତି ଏମିତି କୁଣ୍ଡେଇଥିଲି ବି ନା।
ତାଙ୍କୁ ସିନ୍ଦୁର ପିନ୍ଧେଇଥିଲେ ବୋଲି କହୁଥିଲୁ।
ଆଉ ସେଇଟା କଣ?
କାଇଁ କହିଲୁନି ତ?
କହିନି।
ସ୍ୱାମୀ ସିନ୍ଦୁର ପିନ୍ଧେଇଛ ବୋଲି କହିଲି, ସେ ରାଜି ନାହିଁ। କହିଛୁ ମୁଁ ସବୁ ଲଗେଇ ପକେଇଛି। କେମିତି ହବ?
ତ ଏଠି ବି ପିଆଜ ଛଡ଼ା କମ୍ପ୍ଲିଟ୍ ହେଇଯାଇଛି, ଏବେ କାଟିକିରି।
ଆଉ ତୁ ଫିଟିଂ କରାହେଇଗଲା।
ନାଇଁ, ଏବେ କାଟିକିରି ସିଆଡ଼େ ଡାଲମା ଫୁଟାଯିବ।
ନାଇଁ ନାଇଁ।
କୃଷ୍ଣ ହାତଟା ଟିକେ ସ୍ଲୋ ଅଛି।
ଦିଅ ଦିଅ, ଉଠ। ତମେ ସେ କରିପାରିବ ପଛେ, ଛାଡ଼।
ଚାକୁ ଗୋଟେ ସିନା ଆଣିବା କଥା।
ହୁଁ, ଚାକୁ ଆଣିଥିଲେ କଚା କଚି କରି କାଟି ଦେଇଥିବୁ।
ପନିକିରେ ଆଉ କଚ କଚ କରି କାଟି ହଉନି ଆଉ ଥୋ ଥୋ ଥୋ।
କାହିଁ ଦେଖିବା ବୋଉ କେମିତି କାଟୁଛି। ବୋଉର ହାତ ସ୍ପିଡ କେତେ ଦେଖିବା ଏବେ। ପୁରା ହାଇ ସ୍ପିଡ ପିଆଜ କାଟୁଛି। ଡାଲମା କମ୍ପ୍ଲିଟ୍। ବ୍ଲଗ।
କହୁନୁ, ଏରା କୁଣିଆ ହେଇ ଆଇଛନ୍ତି ଭୋଜି ଖାଇବା ମାହାଳିଆ ବୋଲି।
କଣ କହୁନ ଟିକେ, କୁହ କଣ?
ନାଇଁ, ଆମେ ତ ଭୋଜି ଖାଇବା ମାହାଳିଆ ଆଇଛୁ ଆଉ କହୁ କଣ?
ତାକୁ ଦେଖା।
ନାଇଁ, ମତେ ଦେଖ।
ସେ ବ୍ଲଗ ବନଉଛି।
ଯାହାରି ସାର୍ ଯାହାରି, ଏଥର ଆମର ତେଲ ପଡ଼ିବ, ଇଞ୍ଜିନ ତେଲ ପଡ଼ିବ।
ତ ଆଜି ଉପାନ୍ଧାରେ ଗୋଟେ ଛୋଟିଆ ଭୋଜି ଆୟୋଜନ ହେଇଛି ଆଉ ସମସ୍ତେ ଯିବୁ ଆମେ। ଏବେ ଆମେ ବାହାରିବୁ, ଆମେ ତିନି ଜଣ। ଦୀପକ କ୍ୟାମେରା ଧରିଥିଲା, ଦୀପକ ଆଉ ଇଏ ଆଉ ମୁଁ। ଇଏ ହେଉଛି ମିନ୍ ଦିଦି।
ଲାଇକ୍, ସବସ୍କ୍ରାଇବ କର ଆଉ ଫଲୋ କର।
ର ଭଲରେ କହ।
ଲାଇକ୍, ସେୟାର, ସବସ୍କ୍ରାଇବ କର ଆଉ କମେଣ୍ଟ କର।
ଏବେ ପଡୁଛି ଏଇଟା ମସଲା ପେଷ୍ଟ।
ନନଭେଜ ପେଷ୍ଟ, ତାପରେ ଚଣା ଡାଲିଲା ପଡ଼ିବ।
ଏଇଟା କଣ? ଏଇଟା କଣ?
ଚଣା ଡାଲି।
ଘାଇଁ ଘାଇକି ଜଳୁଛି।
ମୁଁ ଚିକେନ ବନଉଛି।
ଦେଖନ୍ତୁ, ଏ କୋଷ୍ଟିଆ ପଟରେ ଇଏ ଚିକେନ ବନଉଛି।
ହଁ, ଭଣଜା ଆସିଲେ ହେରି, ଚିକେନ କାରିଗର ଟିକେ ଆସ ବନେଇବ। ଗେଜେ ଗେଜେ ହେଲେ ତମେ ଗେଟ୍ ପାଖରେ ଥ, ହେଲା ପରେ ଧରି ଡାକା ହେଲା ତମେ। ଏ ଦୀପକ ଗଧ, ଦୀପିକା ହରେ କୃଷ୍ଣ। ଆଉ ପିଠା କାରିଗର, ପିଠା ସରିଗଲାଣି। ଏ ଘଣ୍ଟାଟେ ହେଲେ ହେଇଯିବ ଭାଇ।
ଏବେ ସେପଟେ ସବୁ ଅନୁସୁଦିଆ ଛୁତିରିଆ ଲୋକମାନେ ବାଡ଼େଇ କାଢ଼ାଇକି ବାହାରିଲେ।
କାହିଁ ଛୁତ୍ରିଆ ବାଲା?
ଛୁତିରିକା ଅନୁସୁଦିଆ ଲୋକମାନେ ବାଡ଼େଇ କାଢ଼ାଇକି ବାହାରିଛି।
ଭାଉଜ, ପିଠାଟା ଆଗେ ପୂଜା କରିଦଉନ ଆଗେ ନା ଗୋଟେ ଥର?
ଗୋଟେ ଥରକରେ।
ବୋଉ, ଆୟୋଜନଟା କମ ହେଉଛି।
ମେନ୍ କାରିଗର।
ଆୟୋଜନ
ମାନେ ଯୋଉ
ରହିଥା।
ନାଇଁ, ମୁଁ କହିପାରିବିନି।
କହିପାରିବେନି ଆଉ ତାଙ୍କେ କିଛି କହିପାରିବେନି। ମୁଁ କହିଦଉଛି, ଆଜି ତା ପୁଅର ଚୁଟି କଟା ହଉଛି।
କମି
ନାଇଁ, ଚୁଟି ହେଲେ କାଇଁ କହୁଛ?
କମି କମି ହଉଛି।
ଏତିକି ମୋର ହେଇଯାଉ।
ଖୁସିରେ ଆଉ।
ଖୁସି ଗୋଟେ ନାଇଁ?
କଣ?
ଖୁସିରେ ଆଉ।
କି ଖୁସି?
କି ଖୁସିରେ ଏମିତି ସମସ୍ତେ ଖାଇବା ଖୁସିରେ।
ଦୀପିକା।
ଦୀପିକା, ଟିକେ କହିଦେ, କହ ଟିକେ କହିଦେ। ଆଉ ଗୋଟେ ଗୋଟେ ଲାଇକ୍ କରିଦିଅ, ନହେଲେ ମୁଁ କହିଦେ।
ଲାଇକ୍ କରିଦିଅ, ସବସ୍କ୍ରାଇବ କରିଦିଅ, କମେଣ୍ଟ କରିଦିଅ।
ତୁ କହିଦେଲୁ ନାନୀ ଗୋଡ଼ ନମ୍ବେଇ ବଇଛି। କଣ କହିବି?
ହେଲେ ଏଇଠି ଆସିବାର ଆଜି କାରଣ କଣ?
କାରଣ ଆମର ମାନସିକ ଥିଲା, ପିଲା ପାଇଁ ମାନସିକ ଥିଲା। ରୋଷେଇ ହଉଛି, ଖାଇବୁ ଯିବୁ ଆଉ।
ତୁ?
ପୁଅର ମାନସିକ।
ମୋବାଇଲ ନେଇ କହ।
ମୋ ପୁଅର ମାନସିକ ଥିଲା, ଆଜି ପୂରଣ ହେଲା।
ଟାଟା ଟାଟା କରିଦିଅ, ଟାଟା କରିଦିଅ ଇଆଡ଼େ ଟିକେ।
କେତେ କ୍ଲିୟର ଦଉଛି। ମନ ଟିକେ ଦୁର୍ବଳ। ଏଇ ଏ ତନ।
ମେଘ ପକେଇଲାଣି।
ବାରିଶ ଆଜ୍ଞା।
ପାଲ ଆଣିବ, ପକେଇଲାଣି, ପକେଇଲାଣି ତ ପାଲ ଧରି ଆଇଲେ ଘୁଡ଼ା ଘୁଡ଼ି କରିବ ଆଉ କେମିତି ହବ?
ଭାତ କମ୍ପ୍ଲିଟ୍, ଡାଲେମା। ମେଘ ତ ଛାଡ଼ିଗଲା, କଣ?
ଛାଡ଼ିଯାଉ ଭଗବାନ, କେମିତି ଛାଡ଼ିଯାଉ, ଛାଡ଼ିଯାଉ, ଖାଇକିରି ପଳେଇଲି ଆସି ଟୁକୁ। ଚିକେନ ଚିକେନ ଦେଖାଯିବ ହେଲେ ଦଳ ଅଛି ଆଉ।
ହେଲେ ଏଇଟା କେତେ ଟାଇମ୍ ଅଛି?
ହଁ, ହେଇଗଲାଣି ଆଉ ଲାଷ୍ଟ ଉପରେ ଆଉ।
ଏଇଠି ପାଣି ଚୋରେଇ ଦେଲା ଫୋନ।
ଆଇଲେ ହେରି।
ନାଇଁ ତ।
ଆଉ ହେଇଗଲା ତ ଆଉ।
ଡାକିଦା।
ଭାଇନା ଆଉ କଣ?
ତାପରେ ପାଣି ବଗଡ଼ କାଢିଦେଇ।
କାଢ଼ିଦେ।
ତରକାରୀଟା ଓହ୍ଲେଇ ଦେ, ହେଇଗଲା।
କାଢ଼ିଦେଲା।
ଅଇଁଠା ମୁଙ୍କ ତରକାରୀ ଓହ୍ଲେଇ। ଆଙ୍କେ ଏଠି ଭାଷଣ ଖୋଲୁଛନ୍ତି ସବୁ।
ଆଉଥରେ କରୁଛୁ ରେ?
କେତେ ଥର କରିବା ଆଉ?
ସରିଲା ଫୋନ ତ।
ସବୁ ଯାକ କାଟି କାଟିକିରି ଆଉ ଗୋଟେ କରିବା ଆଉ।
ଗୋସାଇଁ ଭାବରେ ଆସିଲେ।
ଏବେ ପ୍ରସାଦ ସାରା ହେଇଯିବ ଆଉ।
ନାଇଁ, ଛଡ଼ା ହେଇନି। ଗାନ୍ଧିଜୀଙ୍କ ବର୍ତ୍ତମାନ ତିନି ମାଙ୍କଡ଼ ବସିକି ମୋବାଇଲ ଦେଖୁଛନ୍ତି। ହାଇ କର, ହାଇ କର, ହାଇ। ହଁ, ଇଏ ହଉଛି ପାଣି ହାତୀ। ଏଇଟା ହଉଛି ଚିକେନ, ଡାଲମା, ଏଇଟା ଭାତ ଦେଖାଯାଉନି। ଏଇଟା ପୂଜା ହଉଛି। ରୋଷେଇଆ ବର୍ତ୍ତମାନ।
ଝୁରି ନାଇଁ, ଝୁରି ଏଇଠି ଆଉ ରଖିନୁ କି?
ଝୁରିର ଅର୍ଥ କଣ କୁହନ୍ତି?
ଆଉ ଗୋଟେ 50 ଟଙ୍କା ଧରି ଆସ, ଝୁରି ଜଲ୍ଦି ଦିଆ ହବ।
ଝୁରି କଣ ହେ? ଝୁରିର ମାନେ କଣ?
ମହୁଲି।
ମହୁଲି ପିଇବାକୁ ଦନ୍ତି ଭଲ ନାହିଁ। ମାଙ୍କଡ଼ ଭଳିଆ ମୁହଁଟା କରିକି ଅନଉଛି।
ବାନା।
ହେଲା, ହାଇ କରିଦିଅ।
ହାଇ କରିଦେ।
ଯାହା ଯୋଗୁରୁ ଏଇ କାର୍ଯ୍ୟକ୍ରମଟି ହେଇଛି କମ।
ନାଇଁ ଲୋ ଜଳ।
କଣ ଟିକେ କୁହ।
ଆଉ କିଛି କରିବି ନାହିଁ, ରେଡି ହେଇଗଲା, ଖାଲି ଖାଇବା କଥା। ଖାଇଲା ବେଳକୁ ଦେଖା ହବ ସିଆଡ଼େ ଦେ।
ପୂଜା ସରିଲା, ଏବେ ରୋଷେଇ ପ୍ରସ୍ତୁତ ହେଇଯାଇଛି। ଏବେ ଲୋକମାନେ ବସିବେ, ସମସ୍ତେ ଖାଇବା। ଆଉ ରୋଷେଇ ସିଆଡ଼େ ଦେଖେଇଦେବି।
ଦେଖନ୍ତୁ, ଇଏ ହଉଛି ଚିକେନ, ଆପଣମାନେ ତ କେବେ ଦେଖିନଥିବେ। ଏଇଟା ହଉଛି ଡାଲମା। ଏମିତି ସବୁବେଳେ କରିକି ଖାଆନ୍ତୁ। ଆମର ସେଠି ଚାଲିଛି ଭଜା, ଆଳୁ ଭଜା, ଯେଉଁମାନେ ଭେଜ୍ ଖାଉଛନ୍ତି ସେମାନଙ୍କ ପାଇଁ। ଏଠି ହେଇକି ଆପଣମାନେ ଭୋଜି ବି କରିପାରିବେ। ଏଇ ମହାପ୍ରଭୁଙ୍କ ନାଁ ହେଉଛି କାଞ୍ଚନ ମହାପ୍ରଭୁ, କାଞ୍ଚନ ମାରା ହେ। ଆପଣମାନଙ୍କ ସହିତ ପୁଣି ଥରେ ଆମେ ଖାଇଲା ବେଳକୁ ଦେଖାହେବୁ। ବର୍ତ୍ତମାନ ଆସି ଯାଇଛନ୍ତି ଆମର ପ୍ରିୟର ଟୁନିଆ ଆସିଛନ୍ତି। ହାଏ କରିଦିଅ ଆମ ବ୍ଲଗ। ଲୋକମାନେ ବର୍ତ୍ତମାନ ବସିଛନ୍ତି ଖାଇବା ପାଇଁ। କୋଶିଆ ବାପାକୁ ଖାଇବାକୁ ବହୁତ ଇଚ୍ଛା, କାରଣ ତାଙ୍କେ ଖାଇନାହାନ୍ତି ସକାଳୁ।
ସକାଳୁ ଗୋଟେ ଥର ଖାଇଛି ନା, ତୁ ଖାଇନି ବୋଲି କାଟି ଦଉଛୁ କେମିତି?
ଦେଖନ୍ତୁ, ଆସି ଯାଇଛନ୍ତି ଆମର ହିରୋଇନ।
ତୁ 10 ଟଙ୍କାରେ କହିଥିଲୁ ଆଣିବାକୁ, ସେ 20 ଟଙ୍କାରେ ଧରି ଆଇଛି।
ଘରୁ ଧରି ପଳେଇଛି। ଏ ଦେଖ ଦେଖ ଦେଖ, ବାପା ଆଣିଛି।
କହୁଛି ପ୍ୟାକେଟ ନାହିଁ କଲା ପରା, 20 ଟଙ୍କାର ସର୍ଫ ଧରିକି ଯାଇଛି 10 ଟଙ୍କା।
ଆଉ ଗୋଟେ ଆଡ ହେଇଛି ନା, ଏ ନାହିଁ କଲା ସିନା ଆଣିଛି।
ସିଏ ଆଣିବେନି, ନାହିଁ କରିଥିଲେ ରେ ତୁମେ ତାପରେ।
ଲାଇକ୍ ଗୋଟେ କରିବାକୁ କହିଦିଅ ନା।
ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ।
କିଛି କହିବନି?
ମୁଁ କିଛି କହିବି।
ଆଉ ଗୋଟେ ଆଡଭର୍ଟାଇଜ କରିବା, ଖଇନି ଭାତ ଖାଇଲା।
ବାପା, ତମେ କଣ କୁହ ହେ? ମାନେ ଆସିକି କିପରି ଫିଲ୍ ହଉଛି?
କିଛି ଖରା ହଉଛି ଫିଲ୍ ନା ଆଳୁ ନନ୍ଦୁ।
ଆପଣଙ୍କର ଅପେକ୍ଷାରେ ରହିଥିଲା ଚିକେନ।
ଏ ନନ୍ଦୁ।
କୁସିଆ ବାବା ଏବେ ପାଟିରେ ଖଇନି ପକେଇ ଦେଇଛନ୍ତି, କେତେବେଳେ ଖାଇବେ?
ଖାଇସାରିଲା ପରେ ଆଗ।
ଖାଇସାରିଲା ପରେ ଆଜ୍ଞା। ଭାଉଜ ବର୍ତ୍ତମାନ ବଡ଼ ବାପାକୁ ଜଗିଛନ୍ତି। କିଛି କୁହନ୍ତୁ। ଲାଇକ୍, ସବସ୍କ୍ରାଇବ, କମେଣ୍ଟ କରିଦେବା ପାଇଁ।
କରିଅ।
ଇନି କଣ ଡିସଲାଇକ୍ କରିଏ?
ନାଇଁ।
ଆପଣ କିଛି କହିବେ କି? କଣ କହେ? ତମେ ଏଠିକି ଆଜି ଆସିବାର କାରଣ କଣ?
କାରଣ ହେଲେ ଏଇଟା ବଡ଼ ବଡ଼ ଲେଗ୍ ପିସ୍ ହେଇଛି, ବନା ହେଇଛି। ଆଉ ଉପାଞ୍ଜିଆଠେ ଆମର ଭୋଗ ଲାଗିଛି। ଆଉ ସବୁ ଫ୍ୟାମିଲି ମେମ୍ବର ସେମାନେ ଆସିଛନ୍ତି। ଆଉ ସମସ୍ତଙ୍କ ସହିତ ରହିକିରି ଭୋଗର ପ୍ରସାଦ ସେବନ କରିବା ଯେଉଁ ମଜା, ଆନନ୍ଦ।
ଆପଣ କିଛି କହିବେ କି? ଆପଣ ଖାଲି ଖଇନି ଖାଇକି ବୁଲିବେ।
ଅଂଶୁ, କେମିତି ଟେଷ୍ଟି କଣ କହିଦିଅ ଟିକେ। ତ ଆଗରୁ ଭିଡ଼ିଓ କରିବା କଥା ନା। ଫିଷ୍ଟ ପୁରା ପରିସମାପ୍ତି।
ହଁ।
ଆଉ କିଛି କହିବାନି, ଚାଲ।
ସେଇଟା ବି ହଣ୍ଡା ତପିଲି ମାଜ ଚାଲିଛି। ଇଆଡ଼େ ଫେସ୍ଟା ଦେଖ।
ପୁଅର ପ୍ରୋଗ୍ରାମ ହିସାବରେ କରାହେଇଥିଲା ଯେ ବାଇକଟା ଭଲ ଦେଇପାରିଲି।
ଏଇଟା କଣ
ନାଇଁ, ଆମର ଅଭିଜ୍ଞତା ଅଛି ସବୁ ସମସ୍ତଙ୍କୁ କୃଷ୍ଣାଙ୍କର ହେଲା। କୃଷ୍ଣ, ଆମକୁ କଣ ଟିକେ କୁହ।
ନା, କିଛି କହିପାରିବିନି, ମୁଁ ଯାଉଛି ଶୋଇ ପଡ଼ିବି। ମାଲ ଅଧିକ ହେଇଗଲା।
ମୁଁ ତ କ୍ଷୀରି କହୁନି, କହୁଛି ମାଲ ମଧ୍ୟ ହେଇଗଲା। ମୁଁ ଇନସଲ୍ଟ କହିଲା ପରେ କହି ହେଲା, କିନ୍ତୁ ଆମ ଭଣଜାର ମାନେ ବାସ୍ ଭୋଜି ଖାଇକିରି ମୁଁ ପୁରା ସାଟିସ୍ଫାଇଡ।
ହରେ କୃଷ୍ଣ ହେଲା, ରାଧେ ରାଧେ।
ଆଉ କିଛି।